ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା କଲିକତା ଯିବା ପାଇଁ। ମିଡଲ୍ରେ ଥିଲା ଭୁବନେଶ୍ୱର ଆଉ ସେଠୁ ଆମର ଟିକେଟ୍ ଥିଲା ପ୍ରାୟ 6 ଘଣ୍ଟା ପରେ। କ'ଣ ପାଇଁ ସର୍ଜିଂ ପିରିୟଡ଼ ଚାଲିଥିଲା। ଏମିତି ଷ୍ଟେସନରେ ଗୋଟେ ଥମ୍ସଅପ୍ ପିଇକି ଷ୍ଟାର୍ଟ କରିନେଲୁ ଜର୍ଣ୍ଣିଟା। ଆଉ 6 ଘଣ୍ଟା ଭିତରେ ଆମେ ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଭୁବନେଶ୍ୱରର ଏକ୍ସପ୍ଲୋର୍ କରିଥିଲୁ। ଷ୍ଟେସନର ହାଲତ ଦେଖନ୍ତୁ। ଭୁବନେଶ୍ୱର ଷ୍ଟେସନ ଏବେ ବର୍ତ୍ତମାନ ନୂଆ ଫେଜ୍ରେ ଷ୍ଟାର୍ଟ ହେବାକୁ ଯାଉଛି, ତ ସେଥିପାଇଁ ୱେଟିଂ ହଲ୍ ଗୁଡ଼ାକ ନାହିଁ। ତ ରାତିର ସିଚୁଏସନ୍ ଏମିତି ଅଛି। ଏବେ ଭିତରେ ନ୍ୟୁ ଦିଲ୍ଲୀର ଗାଡ଼ି ଗୁଡ଼ାକ ବହୁତ ଆସୁଥିଲା। ତାପରେ ଆମ ଗାଡ଼ି ଆସିକି ପହଞ୍ଚି ଯାଇଥିଲା। ସାନ୍ତରଗାଛି ସ୍ପେଶାଲ ଟ୍ରେନ୍ ଏଇଟା, ଆପଣ ଦେଖି ହିଁ ପାରୁଥିବେ। ଷ୍ଟେସନରେ ଲାଗୁ ଲାଗୁ ଭାରି ଖୁସି ଲାଗିଲା। ଆଜିର ଜର୍ଣ୍ଣିରେ ମୁଁ ଆପଣଙ୍କୁ ପୁରା କଲିକତାର ଏସି ଟ୍ରେନ୍ର ବି ସଫର ଦେଖେଇ ନେବି। ମୁଁ ବୁକ୍ କରି ନେଇଥିଲି ଥର୍ଡ଼ ଟାୟାରର ଏସି। କ'ଣ ପାଇଁ ରାତି ଜର୍ଣ୍ଣି ଥିଲା ଆଉ ଏବେର ସିଚୁଏସନ୍ ହିସାବରେ ମୁଁ ଏକଲା ଟ୍ରାଭେଲ୍ କରୁଥିଲି। ଆଉ ସେଥିପାଇଁ ମୁଁ କ'ଣ କଲି, ସେଫ୍ ଅପସନ୍ ଚୁଜ୍ କଲି। ସେଫ୍ ନାଁଟା କେଉଁ କେଉଁ ଦେଖିଥିବେ ଲୋକ କେମିତି ଜମ୍ପ କରୁଛନ୍ତି। ଆଉ ଏଇ ଗାଡ଼ିର ଅପରିଷ୍କାରତା ବି ସେତିକି ଥାଏ। କ'ଣ ପାଇଁ ଏଇଟା ବହୁତ ଲଙ୍ଗ୍ ରୁଟ୍ର ଜର୍ଣ୍ଣିରେ ଯାଇଥାଏ ଆଉ ସେଥିପାଇଁ ଏଥିର ସିଚୁଏସନ୍ ବହୁତ ଖରାପ ଥାଏ। ଏଇ ଟାଇମ୍ରେ ଆମର ସକାଳ ହେଇକି ଆସିଲା। ଗୋଟେ ପୁରା ଜର୍ଣ୍ଣି କଲା ପରେ ମୋର ଫେଭରେଟ୍ ସିଟ୍ ମିଳିଥିଲା, ସାଇଡ଼୍ ଲୋୟର୍। ଆଉ ସେଇଟାକୁ ଏନ୍ଜୟ କରି କରି ମୁଁ ବାହାରି ଗଲି ଆମର ଜର୍ଣ୍ଣି ପାଇଁ। ଆଜି ବହୁତ ଅଳ୍ପ ମାତ୍ରାକେ କାକର ପଡ଼ିକି ବର୍ଷା ହେଉଥିଲା, ତ ମୌସମ ସେମିତି ହିଁ ଭଲ ଆସିବ। ତ ପ୍ରଥମ ଜର୍ଣ୍ଣିରେ ହିଁ ମୁଁ ଆଜି ଓହ୍ଲୁ ଓହ୍ଲୁ ବ୍ରେକଫାଷ୍ଟ ଖାଇବି। କ'ଣ ପାଇଁ ବହୁତ ଭୋକ ହେବା ଷ୍ଟାର୍ଟ ହେଲାଣି। ଲାଇଟ୍ ଡିନର୍ ଥିଲା, ତ ହେଭି ବ୍ରେକଫାଷ୍ଟ ତ ବନୁଛି। ବର୍ତ୍ତମାନ ପହଞ୍ଚିଗଲି ସାନ୍ତରଗାଛି ରେଲୱେ ଷ୍ଟେସନ ଜଙ୍କସନରେ ଆଉ ସେଠୁ ବସ୍ ଆପଣଙ୍କୁ ଆରାମସେ ମିଳିଯିବ। ବସ୍ ଜର୍ଣ୍ଣି କରିକି ମୁଁ ପହଞ୍ଚିଗଲି ଡେକର୍ସ ଲ୍ୟାଣ୍ଡ। ଆଉ ଡେକର୍ସ ଲ୍ୟାଣ୍ଡରୁ ଗୋଟେ ଏମିତି ବ୍ରେଡ଼୍ କଲେକ୍ଟ କରିନେଲୁ, ଖାଇନେଲୁ ଆଉ ଟିକେ ଚା ପିଇନେଲୁ। ସେତିକି ଭିତରେ ନା ମୁଁ କହୁଛି ଡେକର୍ସ ଲ୍ୟାଣ୍ଡଟା କେଉଁଠି ପଡ଼େ। ଆପଣ ଏସ୍ପ୍ଲାନେଡ଼ ବା ଧରମତାଲା ନେଇକି ଆସିବେ କହିଲେ ଡେକର୍ସ ଲ୍ୟାଣ୍ଡ ଆପଣଙ୍କୁ ମିଳିଯିବ। ଏଇଟା ପୁରା ୟୁଟ୍ୟୁବ୍ ଭାଇରାଲ୍ ଫିଭର ପରି ହିଁ ଏଇଟା ପୁରା ଲାଗିଲା ମୋତେ। ଟେଷ୍ଟ ଆପଣଙ୍କୁ ଲାଷ୍ଟ ସହିତ ବନେଇ ରୁହନ୍ତୁ, କହିବି, ଓନେଷ୍ଟ ରିଭ୍ୟୁ ଦେବି ୟାର। ଦେଖନ୍ତୁ, ଷ୍ଟ୍ରିଟ୍ ଦେଖିକି ଆପଣଙ୍କୁ ଜଣା ହିଁ ପଡ଼ୁଥିବ। ଟିକେ ପୁରା ଭାଇରାଲ୍ ଷ୍ଟ୍ରିଟ୍ ଫୁଡ଼୍, ମାନେ ଯେଉଁଟା ବି ଆପଣ ଏଇଟା ଦେଖନ୍ତି ୟୁଟ୍ୟୁବରେ, ସେମାନେ ଆପଣଙ୍କୁ ପୁରା ଷ୍ଟ୍ରିଟ୍ ଦେଖାନ୍ତିନି, ଭ୍ୟୁଜ୍ ଆସେନି କହିକି। ଦେଖନ୍ତୁ, ପୁରା ଷ୍ଟ୍ରିଟ୍ଟା କେମିତି ଦେଖାଯାଉଛି। ବହୁତ ହି ଲୋକାଲ୍ ଅଛି। ଆଉ ସେତିକି ଭିତରେ ଦେଖନ୍ତୁ, ଏଇ ଲେନ୍ଟା ନା ଏତେ ବଡ଼ ବି ନୁହଁ, ତିନି ଚାରିଟା ଦୋକାନ ଅଛି। ଏଇଟା ଆମର ଚିତ୍ତର ବାବୁର ଦୋକାନ କହିକି ଆପଣ ଦେଖିଥିବେ, ଆପଣଙ୍କୁ ସର୍ଟସ୍ ଆସିଥିବ କଲିକତାର। ତ ଆର ଚିକେନ୍ ଷ୍ଟ୍ୟୁଟା ବହୁତ ଫେମସ୍। ତ ଚିକେନ୍ ଷ୍ଟ୍ୟୁ ସହିତ ଟୋଷ୍ଟ ଆମେ ଟ୍ରାଏ କରିବା। ଏଇଟା ଇଂଲିଶ ବ୍ରେକଫାଷ୍ଟର ମିକ୍ସଚର୍ ଆସେ କୋଲକାତାରେ। ତା ସହିତ ଆପଣଙ୍କୁ ପୁରୀ, ଲୁଚି ସବୁ ମିଳିଯିବ। କିନ୍ତୁ ପୁରୀ ଲୁଚି ତ କମନ୍ ହିଁ ଥିଙ୍ଗ, ସବୁବେଳେ ଖାଏ। ତ କଲିକତାରେ କିଛି ସ୍ପେଶାଲ୍ ଟ୍ରାଏ କରିବା କହିକି ଚିକେନ୍ ଷ୍ଟ୍ୟୁ ସହିତ ଏମିତି ସେକା ବ୍ରେଡ଼୍ ଗୁଡ଼ାକ ଯେଉଁ ଥାଏ, ସେଇଟା ଏମିତି ସେ କଟ୍ କରିକି ସେ ସେକାରେ, ମାନେ ଯେଉଁ କୋଇଲା ପକେଇକି ସେକାରେ ସେକନ୍ତି ଆଉ ତାକୁ ଖାଇବାର ମଜା ବି ଅଲଗା ଆସିଥାଏ। ତ ଏଇଟା ନେଇଗଲି ବ୍ରେଡ଼୍, ଯେଉଁଟାରେ କି ବଟର୍ କୋଟିଂ ଥିଲା ଆଉ ତା ସହିତ ଷ୍ଟ୍ୟୁରେ ଏମିତି ଡିପ୍ କରିକି ଖାଇନେଲି। ମୁଁ କହିବି ଚିକେନ୍ ଷ୍ଟ୍ୟୁଟା କେମିତି ଥିଲା। ଚିକେନ୍ ବହୁତ ଭଲ ଭାବରେ ଟେଣ୍ଡର ଥିଲା, ବହୁତ ଭଲସେ ସିଝିଥିଲା। ବେସିକାଲି ଏଇଟା ଗୋଟେ ଫର୍ମ ଅଫ୍ ସନ୍ତୁଳା, ଯେଉଁଟାକି ବଟରରେ ଟସ୍ କରାହେଇଛି। ତ ଚିକେନ୍ ସନ୍ତୁଳା କହିବି ୟାକୁ। ଅମୃତଭଣ୍ଡାର ଚାରି ପାଞ୍ଚଟା ସ୍ଲାଇସ୍ ଅଛି ଆଉ ଆମର କ୍ୟାରେଟ୍ ଅଛି। ତା ସହିତ ଗୁଗୁନି ତ ଟ୍ରାଏ କରିବା ବନୁଛି ହିଁ। କଲିକତାର ଗୁଗୁନି ବହୁତ ହି ଟେଷ୍ଟି ରହିଥାଏ। ତ ଏଇ ଚଣା ତରକାରୀର ଯେଉଁ ଗୁଗୁନି ବନେଇଥାଏ, ସେଇଟା ମୋତେ ବହୁତ ଭଲ ଲାଗିଲା। ବହୁତ ହି ଅଥେଣ୍ଟିକ୍, ଭଲ କ୍ୱାଲିଟିର ଚଣା ଥିଲା, ତା ସହିତ ବ୍ରେଡ଼୍। ତାପରେ ଗୋଟେ ସ୍ପେଶାଲ୍ ଜିନିଷଟା ଅର୍ଡ଼ର କଲି। କ'ଣ ପାଇଁ ବର୍ଷା ହେଉଥିଲା, ତ ଜଗି ଜଗିକି ମୁଁ ସେଇଟା ଅର୍ଡ଼ର କଲି। ସ୍ପେଶାଲି ଏଇଟା ବ୍ରେକଫାଷ୍ଟରେ ଟିକେ ଅନହେଲ୍ଦି, କିନ୍ତୁ ଯେଉଁ ବଟରରେ ମେଲ୍ଟ ହେଇକି ସୁଗର ଗୁଡ଼ାକ ଲାଗିଛି ନା, ବହୁତ ୟମି ଟେଷ୍ଟ ଥିଲା। କ୍ୟାଲୋରିସ୍ରେ ଭରପୁର, କିନ୍ତୁ ହଁ, 20 ରୁପିସ୍କୁ ତ କିଛି ନାହିଁ। ଏଇଟା ବହୁତ ସାରା ବଟର୍ସ ଲାଗିକି ବହୁତ ବଢ଼ିଆ ହେଇଛି। ତ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଚିତ୍ତର ବାବୁର ଦୋକାନ, ହ୍ୱାଇଟ୍ ପିନ୍ଧିକି ଯେଉଁ ସର୍ଟରେ ଆପ୍ରନ୍ ପିନ୍ଧିଛନ୍ତି, ସେ ହିଁ ଚିତ୍ତ ବାବୁ। ତ ଆଙ୍କ ଦୋକାନଟା ଡେକର୍ସ ଲ୍ୟାଣ୍ଡରେ ଧରମତାଲାରେ ଆପଣଙ୍କୁ ଇଜିଲି ମିଳିଯିବ। ଆଉ ବୋର୍ଡ଼ରେ ବି ଏମିତି ଅଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଷ୍ଟ୍ରିଟ୍ ଅଛି। ସନ୍ଧ୍ୟା ଟାଇମ୍ରେ ଏଠାରେ ଇଭିନିଂରେ ଲଞ୍ଚ ଟ୍ରାଏ କରିପାରିବେ। ଏଫୋର୍ଡେବଲ୍ ରେଟ୍ରେ ଲଞ୍ଚ ମିଳିଯିବ ଆଉ ସନ୍ଧ୍ୟାରେ ହଉ ହଉ ମୋମୋସ୍ ବି ଆପଣଙ୍କୁ ଇଭିନିଂ ଟାଇମ୍ରେ ମିଳିଯିବ ଏଠି। ଆଜିର ଷ୍ଟେ କଲିକତାରେ ଅଛି, ତ ରୁମ୍ ଷ୍ଟେରେ କରିବା ପାଇଁ ଆମେ ବାହାରି ପଡ଼ିଲୁ। ତ ରୁମ୍ରେ ଷ୍ଟେ କରିବୁ କିଛି ସମୟ। ସେତିକି ଭିତରେ କଲିକତାର ଆମର ସାଇଟ୍ ସିଇଂ କରିନିଅନ୍ତୁ। ଟିକିଏ କଲିକତାର ଗ୍ଲିମ୍ପସ୍ ଦେଖାଇ ଦେଉଛି ଆପଣମାନଙ୍କୁ।